ବେଳେବେଳେ ବଡ଼ ବଡ଼ ହୋଟେଲ ଅପେକ୍ଷା ଆମକୁ ଷ୍ଟ୍ରିଟ୍ ଷ୍ଟାଇଲର ଏନି ଖାଇବା ହେଲା, ଆଳୁଚପ, ବରା, ସିଙ୍ଗଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବଜି ବହୁତ ଭଲ ଲାଗିଥାଏ। ତ ସେମିତି ଗୋଟେ ନୂଆ ରେସିପି ଆଣିକି ଆପଣମାନଙ୍କ ପାଇଁ ମୁଁ ଆଣିଛି, ପନିରର ଏକଦମ ନୂଆ ରେସିପି। Hi everyone, welcome to my kitchen again. ମୁଁ ଯାହା ବି ବନାଏ ଟିକେ ହେଲ୍ଦି କରିବା ପାଇଁ, ସେଥିରେ ଯଦି ପନିର ବନାଏ ମୁଁ ଭେଜିଟେବୁଲ୍ ଟିକେ ମିଶାଏ। ଚିକେନ୍ ହେଉ, ମାଛ ହେଉ, ସବୁଥିରେ ଭେଜିଟେବୁଲ୍ ଟିକେ ମିଶାଇଲେ ଆମର ଫୁଡ଼୍ ଭ୍ୟାଲ୍ୟୁ ବି ବଢ଼ିଯାଏ ସେଇ ସବଜିର। ଗୋଟେ ସବଜିରେ ବି ଆମେ ଖାଇପାରିବା। ସେମିତି ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ଏଥିପାଇଁ ମୁଁ 250 ଗ୍ରାମ୍ସର ଫ୍ରେଶ୍ ପନିର ନେଇଛି, ଯାହାକୁ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ କାଟିପାରିବେ, କିନ୍ତୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଲେ ଏଥିରେ ବହୁତ ଭଲ ଲାଗେ। ମୁଁ ତାକୁ କ୍ୟୁବିକାଲ ସେପ୍ରେ କାଟିଛି। ପନିରକୁ କାଟି ସାରିଲା ପରେ ପନିରକୁ ଆମେ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ଏଇଟା ମୁଁ ଷ୍ଟ୍ରିଟ୍ ଷ୍ଟାଇଲରେ କରିଛି। ସେମାନେ ର ପନିର ୟୁଜ୍ କରିଥାନ୍ତି ପ୍ରାୟ ସବଜିରେ। ଏଥିପାଇଁ ମୁଁ ଭେଜିଟେବୁଲ୍ ଟିକେ ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର, ଗ୍ରୀନ୍ ପିସ୍, ମଟର ନେଇଛି, ଟମାଟୋ ଗୋଟେ କାଟିକି ନେଇଛି, ପିଆଜ ଦୁଇଟା ଛୋଟ ଛୋଟ ଖଣ୍ଡ କାଟିଛି, ରସୁଣ, ଅଦା, କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଆପଣମାନେ ଚାହିଁଲେ ଅଲଗା ଭେଜିଟେବୁଲ୍, ଯଦି ବିନ୍ସ ଅଛି, ଫୁଲକୋବି ସବୁ ମିଶାଇ ପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେଇଟା ମିଶାଇଛି। ତାପରେ ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ରାଇଣ୍ଡରର ଗୋଟେ ଜାର୍ରେ 4-5 ପିସ୍ ପନିର ସେଇଥିରୁ ନେଇଛି, ଦୁଇ ତିନିଟା କାଜୁ, ଚାରି ପାଞ୍ଚଟା ଆଲମଣ୍ଡ ଆଉ 50 ଏମ୍ଏଲ୍ର ମିଲ୍କ ଦେଇକି, ରୁମ୍ ଟେମ୍ପରେଚରରେ ଥିବା ମିଲ୍କ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ତା'ର କରିବା। ଏଇଟା ହିଁ ଆମର ଗ୍ରେଭି ଯାହାର କନସିଷ୍ଟେନ୍ସି ରଖିବ। ତ ଏଇ ପେଷ୍ଟଟାକୁ ଆମେ ସବଜିରେ ଆଡ଼୍ କରିବା। ତ ଏଥିପାଇଁ ଦେଖନ୍ତୁ, ଏଇଟା ପୁରା ଆମର ଚିକ୍କଣ ଭାବରେ ବାଟିବା ଦରକାର। ମୁଁ ତାକୁ ଚିକ୍କଣ ଭାବରେ ବାଟି ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ଆମର ରେସିପି। 2 ଚାମଚ ତେଲ ନେଇଛି ମୁଁ ଗୋଟେ ପ୍ୟାନ୍ ଗରମ କରିକି, ଯେଉଁଥିରେ କି ଆମେ ପ୍ରଥମେ ଗୋଟେ ଚାମଚ ଦେବା ଜିରା। ଜିରା ଟିକେ ଫୁଟିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି, ବାଟିକି ରଖିଥିଲି ଯେଉଁ ମୋର ପେଷ୍ଟଟା, ପନିର, କାଜୁ, ଆଲମଣ୍ଡ, ମିଲ୍କ, ଏଇଟାର ଗୋଟେ ପେଷ୍ଟ କରିଥିଲି, ସେଇଟାକୁ ଆମେ ତା ଟିକେ ଫ୍ରାଏ କରିବା। କେଉଁ ପର୍ଯ୍ୟନ୍ତ ଫ୍ରାଏ କରିବା? ଯେପର୍ଯ୍ୟନ୍ତ ଆମର ଗୋଟେ ତା'ର ଷ୍ଟିକି ଟେକ୍ସଚର୍ ଆସିବ। ଏଥିରେ ଟିକେ ମୁଁ ଦେଇଛି ଚିଲି ଫ୍ଲେକ୍ସ ଆଉ ଟିକେ ଅରେଗାନୋ ବି ଦେଇଛି, ଭଲ ଫ୍ଲେଭର୍ ଆସିବ ବୋଲି। ଏଇଟା ଗୋଟେ ହ୍ୱାଇଟ୍ ସସ୍ କହିଲେ ଚଳେ ପନିରର ସବଜି ପାଇଁ। ଏଥିରେ ମୁଁ ଦେଇଛି ଟିକେ ବ୍ଲାକ୍ ପେପର ପାଉଡ଼ର ଆଉ ଟିକେ କସୁରୀ ମେଥି। ଏଇଟା ସବୁ ଦେଲା ପରେ ତାକୁ ଭଲ ଭାବରେ ଆମେ ଷ୍ଟର୍ କରୁଥିବା, ନହେଲେ ତଳେ ଯେଉଁ ଆମେ କ୍ଷୀରଟା ବାଟିଛେ, ସେଇଟା କ୍ଷୀରଟା ପେଷ୍ଟ କରିଛେ, ସେଇଟା ଆମର ଛିଣ୍ଡି ଯାଇପାରେ। ତେଣୁ ଭଲ ଭାବରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା କିଛି ସମୟ। ଗୋଲମରିଚ ପାଉଡ଼ର ଟିକେ, ଗରମ ମସଲା ପାଉଡ଼ର, ଏସବୁ ଟିକେ ଟିକେ ମୁଁ ଦେଇଛି ଏଥିରେ। ଏଇଟା ଗୋଟେ ପ୍ରକାର ସସ୍, ଆମର ହ୍ୱାଇଟ୍ ସସ୍ କହିଲେ ଚଳେ, ଯେଉଁଟାକି ଆମେ ପନିରରେ ଆଡ଼୍ କରିବା। ଏଇଟା ଭଲ ଭାବରେ ଫୁଟିକି ଏଇଠି ସିଝିଯିବା ଦରକାର। ଏଥିରେ ମୁଁ 2 ଚାମଚ ଦେଇଛି ଫ୍ରେଶ୍ କ୍ରିମ୍। ଏଇଟା ଯଦି ନଥିବ ଆପଣମାନେ ଆଭଏଡ଼ କରିଲେ ବି ଚଳିବ, କାହିଁକିନା ଆମେ କ୍ଷୀର ଦେଇଛେ, ଫ୍ରେଶ୍ କ୍ରିମ୍ ଦେଲେ ଟିକେ କ୍ରିମି ଟେକ୍ସଚର୍ ଆସିଥାଏ, କିନ୍ତୁ ନଦେଲେ ବି କିଛି ଅସୁବିଧା ନାହିଁ। ମୋ ପାଖରେ ଥିଲା, ମୁଁ ସେଇଟା ଆଡ଼୍ କରିଛି। ତାପରେ ଆକୁ ଭଲ ଭାବରେ ଆପଣମାନେ ଷ୍ଟର୍ କରିବେ ଯେଉଁ ପର୍ଯ୍ୟନ୍ତ, ଦେଖନ୍ତୁ, ଏଇଟା ମୋର ପୁରା କଡ଼େଇରୁ ଛାଡ଼ିଗଲାଣି। ତାପରେ ଏଇଟାକୁ ମୁଁ ବାହାର କରିକି ରଖିଦେବି ଗୋଟେ ପଟ୍ରେ, ତାକୁ ପରେ ଆମେ ୟୁଜ୍ କରିବା। ତାପରେ ଆଉ ଗୋଟେ କଢ଼େଇ ବସେଇକି ସେଇଥିରେ ମୁଁ 2 ଚାମଚ ନେଇଛି ତେଲ। ମୁଁ ଏଇଟା ଆପଣ ଯେକୌଣସି ତେଲରେ ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଲାଗେନି ଏଇଟା। ରିଫାଇନ୍ ତେଲ ହେଲା, ଅଲିଭ୍ ଅଏଲ୍, ଘିଅ, ଯେଉଁଥିରେ ବନେଇ ପାରିବେ। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ଛୋଟ ଛୋଟ ଖଣ୍ଡ କରି କାଟିକି ରସୁଣ, ଅଦା, କଞ୍ଚା ଲଙ୍କା, ସବୁ ପରିବା ଆମେ ଏକା ସାଙ୍ଗରେ ଭାଜିବା। ବେଶୀ କିଛି ତ ଏଥିରେ ଫ୍ରାଏ କରିବା ଦରକାର ନାହିଁ, ସବୁ ଏକା ସାଙ୍ଗରେ ଫ୍ରାଏ କଲେ ବି ହେବ। 2-3 ମିନିଟ୍ ଫ୍ରାଏ କଲା ପରେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେବା, ଟିକେ ହଳଦୀ ପାଉଡ଼ର, ଟିକେ ଚିଲି ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର, ସବୁ ଅଧା ଅଧା ସ୍ପୁନ୍ ଦେବା। ପନିରରେ ବେଶୀ କିଛି ମସଲା ଦେବା ଦରକାର ନାହିଁ, କାହିଁକିନା ଏଇଥିରେ ଆମେ ଯେଉଁ ପେଷ୍ଟ କରିଛେ ସେଇଟା ହିଁ ପନିରର ସ୍ୱାଦ ବଢ଼େଇବ। ଏଇଟାକୁ ବି ସେମିତି 4-5 ମିନିଟ୍ ଆମେ ଫ୍ରାଏ କରିବା। ଟିକେ ଘୋଡ଼େଇ ଦେଲା ପରେ ଆମର ଟମାଟୋ ପରିବା ଟିକେ ସିଝିଯିବ, ତାକି ଆମର ବହୁତ କମ୍ ସମୟରେ ହେଇଯିବ। ପ୍ରାୟ 10 ମିନିଟ୍ ଲାଗେ ଏଇ ସବଜି କରିବା ପାଇଁ। ଲାଷ୍ଟ ମୁମେଣ୍ଟରେ ଆମେ ଆଡ଼୍ କରିବା ଟମାଟୋକୁ କାଟିକି ମୁଁ ରଖିଥିଲି ଆଉ ଗ୍ରୀନ୍ ପିସ୍। ଏଇଟା ଯେହେତୁ ମୋର ଫ୍ରୋଜନ୍ ପିସ୍ ସିଝିକି ଥାଏ, ତେଣୁ ବେଶୀ ସମୟ ଦରକାର ନାହିଁ ଆଉ କଲର୍ ବି ଇଣ୍ଟାକ୍ଟ ରୁହେ ପରେ ଦେଲେ। ତାପରେ ପନିରକୁ ଯେଉଁ କାଟିକି ରଖିଥିଲି ସେଟାକୁ ଆଡ଼୍ କରିବା। ଏଟାକୁ ସବୁ ଏକା ସାଙ୍ଗରେ ଫ୍ରାଏ କଲା ପରେ ଆମେ କିଛି ସମୟ ପୁଣି ଘୋଡ଼େଇ ଦେବା। ପରିବାର ଯେଉଁ ମସଲା ଆମେ ଦେଇଥିଲେ ସେଟା ପନିର ଆଉ ପରିବା ତାର ଟେଷ୍ଟ ଯେମିତି ଏକା ସାଙ୍ଗରେ ମିଶିକି ଆସିବ। ଦେଖନ୍ତୁ, ମୋର ଏଇଟା ପ୍ରାୟ ଫ୍ରାଏ ହେଇଗଲା। ପନିର କରିବାକୁ ବହୁତ କମ୍ ସମୟ ଲାଗେ, କିନ୍ତୁ ଯେକୌଣସି ଆମେ ଯେଉଁଦିନ ଭେଜିଟେବୁଲ୍ ଖାଉଛେ ସେଦିନ ପନିର ଆମକୁ ସବୁଠୁ ସହଜିଆ ରେସିପି, ଯେଉଁଟାକି ସାଙ୍ଗେ ସାଙ୍ଗେ ଝଟପଟ ବନିଯାଏ। ଏବେ ଆମେ ପନିର ଟିକେ ଫ୍ରାଏ ହେଇଗଲା ପରେ ଯେଉଁଟା ମୁଁ ବାଟିକି ରଖିଥିଲି ପେଷ୍ଟ, ସେଇଟାକୁ ଆଡ଼୍ କରିବି। ଟିକେ ପାଣି ଦେଇଛି। ବହୁତ କମ୍ ସମୟରେ ହେବ, 5 ମିନିଟ୍ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ତା'ର ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି। ବହୁତ ବଢ଼ିଆ ଗ୍ରେଭି ବି, ପୁରା କ୍ରିମି ଗ୍ରେଭି, ଉପରେ ତେଲ ବି ଦେଖାଯାଉଛି, ବହୁତ ସୁନ୍ଦର ହେଇଛି।
ଏବେ ଆପଣମାନେ ଯଦି ଚାହିଁବେ, ଏଥିରେ ସେମିତି ବି ଦେଇପାରିବେ। ମୁଁ ଟିକେ ଏଥିରେ ସର୍ଭ କରିବା ପୂର୍ବରୁ ଟିକେ ଚପ୍ଡ କୋରିଏଣ୍ଡର, ଧନିଆ ପତ୍ର ହେଲା, କସୁରୀ ମେଥି ବି ଲାଷ୍ଟରେ, ଗରମ ମସଲା, ଘିଅ, ଏସବୁ ଜିନିଷ ପଛରେ ଯେତେ ଆପଣ ଆଡ଼୍ କରିବେ, ତା ଟେଷ୍ଟ ବହୁତ ବଢ଼ିବ। କିନ୍ତୁ ମୁଁ ଏମିତି କରିନି, ସିଧା ଏମିତି ହିଁ ସର୍ଭ କରିଛି। ବହୁତ ବଢ଼ିଆ ଟେଷ୍ଟ ମୋର ହେଇଥିଲା। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଫଲୋ କରିବେ। ଥରେ ଝଟପଟ ଯେତେବେଳେ ଖାନା ବନେଇବାର ଥିବ, ପନିର ଏମିତି ରେସିପି ଥରେ ବନେଇକି ଦେଖିବେ। ବଢ଼ିଆ ଗ୍ରେଭି, ବହୁତ ବହୁତ ଟେଷ୍ଟି ହୁଏ ଗ୍ରେଭିଟା। ତ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। Stay tuned with me for another video. Thank you, bye bye.